ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଏଇ ପୁରା ପରିବାର ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ।
ଏଇଠି ଭୁଜା ଅଛି, ଏଇଠି ଆଳୁ ପତୁଆ ଅଛି। ଖାଇବା ଦେଖନ୍ତୁ ନା, କେମିତି ଲାଗୁଛି।
ଟେଷ୍ଟି, ୟମି। ପତୁଆ ଖାଉନ ଟିକେ। ଆରେ ରେ ରେ, ତୁମ ଫେଭରେଟ୍ କି ବାବା ମୁଢ଼ି ପତୁଆ, ପିଆଜ ସାଇଁ ପତୁଆ ଧନ ସେଟା ଟେଷ୍ଟି। ଖାଇଦିଅ। ଖାଇସିକିନା କିସ କରିବା? ପାଠ ପଢ଼ିବା ଆଉ ଖେଳିବା, ପାଠ ପଢ଼ିବାନି?
ବହୁତ ଲାଗୁଛି ମା ଏଇଟା।
ନା, ମିଛ କଥା, ରାଗ ଦେଇନି।
ହଁ, ଦେଇଛୁ। ଲାଗୁନୁ।
ଟିକେ ବାଇଗଣୀ ବନେଇଥିଲି, ତା ସହ ପିଆଜ ସାଇଁ ପତୁଆ, ମିକ୍ସଚର୍, ପିଆଜ, ଲଙ୍କା। ଏବେ ମାଆଙ୍କ ସହ ଖାଇବା ମୁଢ଼ି। କାଲି ଆସିଥିଲେ ମା। ସକାଳୁ ସକାଳୁ କରଞ୍ଜା ମା ଏତେ ଗୋବର ହେରିକା ସବୁ ଦେଇ ଦେଇଥିଲେ, ଯେହେତୁ ରିଷିବା ଟିକେ ଖେଳା ଖେଳି କରୁଛି। ଗୁରୁବାର ପରେ ଆଉ ଗୋବର ଦିଆ ହେଇନଥିଲା। ଆସିଥିଲେ କାଲି ମା, ଗୋବର ହେରିକା ଚାରିଆଡ଼େ ଦେଇ ଦେଇଛନ୍ତି। ବାବା ଏଇ ପୁରା ଖୁସିରେ ଖେଳୁଛି ବାଡ଼ି ଫାଡ଼ି ଗେଞ୍ଜିକି। ଏଠି ଜେଜେମା ବସିଛନ୍, ମା ବସିଛନ୍ତି। ଆଉ ଆର ଗେଟଅପ୍ ଟିକେ ଦେଖନ୍ତୁ। ବାଡ଼ି କି କେନେ ଗେଞ୍ଜିଛୁ ବାବା? ବାଡ଼ି ଚାରିଆଡ଼େ ଧନମଣି ଗେଲ। ତୁମେ ଛୁଟି ବହୁତ ବଢ଼ିଆ ମାନୁଛ ନା ଗୋ? ଭାତ ପାଇଁ ହେଇଛି ଡାଲି, ସବୁ ଫୁଲକୋବିକୁ ପୁରା ପିଆଜ ଦେଇକି ଭାଜିଛି। ଖାଲି ଫୁଲକୋବି ଆଉ ଆଳୁ ଫାଳୁ କିଛି ମିଶେଇନି। ଖାଲି ପୋସ୍ତ ପିଆଜକୁ ତାଟିଆ ବସା କରିଥିଲି। ଏଠି ଶାଗ ଭଜା, ରସୁଣ ହେରିକା ଦେଇକି ଛୁଙ୍କ ମାରିଛି ଶାଗ। ମା ଆଉ ମୁଁ କି ପଖାଳ ଖାଇଦେବା ଟିକେ, ଗରମ ପଖାଳ। ଆଉ ରିଷିବା ଯେହେତୁ ଭାତ ଖାଇବ, ତା ପାଇଁ ଡାଲି। ବାପାଙ୍କ ପାଇଁ, ବାପା ଖାଇକି ଅଲରେଡ଼ି ପଳେଇଲେଣି, ଖାଲି ବାବା ଖାଇବ, ତା ପାଇଁ ଡାଲି ରଖିଛି। ଆଉ ମା ମୁଁ କି ଭାତ ଖାଇବା, ଇଏ ପଖାଳ ଖାଇବା। ମା ବି ଖାଇକିନା ପଳେଇବେ ଘରକୁ। କାଲି ବି ଟ୍ୟୁସନ୍ ହେରିକା ସବୁ ଅଛି। ଆଜି ବଡ଼ ଦିନ ପାଇଁ ଛୁଟି ଥିଲା, ତେଣୁକରି କାଲି ପଳେଇ ଆସିଛନ୍ତି। ତ ଆଉ ବାବାର ବି ତ ସ୍କୁଲ ନାହିଁ, ଘରେ ଖାଲି ଉତ୍ପାତ କରୁଛି, ଘର ଖାଲି ଉଠଉଛି ପକଉଛି। ନାଇଁ କି ବାବା? କିସ ହେଇଛି ତୁମ ମୁହଁ? ଦେଖି ଦେଖି ତୁମ ମୁହଁ ଟିକେ। ଇସ୍, କି ସୁନ୍ଦର ହେଇଛି। ଏବେ ବାହାରି ସାରିଲେଣି ଘରକୁ ଯିବା ପାଇଁକି। ଖାଇ ଖୁଆ ସାରିଲେଣି, ଏବେ ବାହାରିଲେଣି ତାଙ୍କ ଜାଗାକୁ। 2:30 ବାଜିଲା, ଏବେ ପଳେଇବା। ଖରା ବି କରିଛି, ସେତେବେଳେ ବହୁତ ଜୋର ଥଣ୍ଡା ବି ଲାଗିବ, ଯାଇ ବି ପାରିବେନି। ବାବା ସବୁ ପରିବା ପତ୍ର ଢାଳିକି କିଚେନ୍ ଅବସ୍ଥା କ'ଣ କରିଛି ଦେଖନ୍ତୁ। ଆଉ ଏଠି ଦେଇକି ବସିକି ପାଠ ପଢ଼ୁଛି। ତାକୁ ପଢ଼େଇବା ଭିତରେ ମୁଁ ଏକା ସବୁ ସଜେଇ ସୁଜା ଦେବି। ପୁରା ଢାଳି ଦେଇଛି ବ୍ୟାଗ୍ରେ ଯେତିକି ସବୁ ପରିବା ଥିଲା, ସବୁ ଢାଳିକି ପୁରା ମେଲେଇ ଦେଇଛି ଚାରିଆଡ଼େ। ମୁଁ ସିଆଡ଼େ ସନ୍ଧ୍ୟା ଦେଉଥିଲି, ସେଇଆଡ଼େ ସବୁ କାରବାର ଆରମ୍ଭ କରିଦେଇଛି। ନାଇଁ କେନେ ମା କାମ ବଢ଼େଇବୁ।
ଭୋକ କଲାନି ମା।
କରୁ, ପାଠ ପଢ଼ିଲା ବେଳେ ଭୋକ କରୁଛି।
ଝିଅ।
ସବୁ କିଛି ସଫାସୁତୁରା କରିଦେଲି। ତ ପରିବା ଢେର ସାରା ନେଇକି ଆସିଥିଲେ, ସବୁ ରଖିଦେଇଛି ଅଧା ଫ୍ରିଜ୍ରେ, ଅଧା ବାହାରେ। ପିତା କିମା ଏଇଟା କାଢ଼ିଛି, କାଲି ପତୁଆ ବନେଇବି, ନହେଲେ ଭାଜିବି। ମଟର ଛୁଇଁ, ଟମାଟୋ, ସିମ, ଉଲକୋବି, ବାଇଗଣ, କଞ୍ଚା କଦଳୀ, ଗାଜର, ମୂଳା ଏସବୁ ନେଇକି ଆସିଥିଲେ। ସଫା କରିଦେଲି ଚାରିଆଡ଼େ। ତାର ଗୋଟେ ଜିଦି, ସେ ଗାଜର ହାଲୁଆ ଖାଇବ, ତେଣୁକରି ତା ପାଇଁ ଏଠି ମୁଁ ବନାଉଛି ଗାଜର ହାଲୁଆ। ଟିକେ ଘିଅରେ ଫାଷ୍ଟ ଭାଜି ଦେଉଛି ଗାଜରକୁ, ତାପରେ କାଜୁ କିସମିସ୍, କ୍ଷୀର ହେରିକା ଦେଇକିନା ଟିକେ ବନେଇଦେବି, ଖାଇବ ସେ। ଏବେ ରେଡ଼ି ହେଇଗଲା ପୁରା ଗାଜର ହାଲୁଆ। ଏଠି ବାବା ବି ପୁରା ବସିକି ଖାଉଛି। ଟେଷ୍ଟି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।